ଟ୍ରେନ୍ରୁ ଅଲଗା ହେଲା ଇଞ୍ଜିନ୍, ଆଉ ବଗିକୁ ଛାଡ଼ି ଇଞ୍ଜିନ୍ଟି ପ୍ରାୟ 3 କିଲୋମିଟର ଚାଲିଗଲା। ବିଶାଖାପାଟଣାରୁ ନିଜାମୁଦ୍ଦିନ ସୁପରଫାଷ୍ଟ ସମତା ଏକ୍ସପ୍ରେସ୍ ଚଳନ୍ତା ଟ୍ରେନ୍ରୁ ଇଞ୍ଜିନ୍ ଅଲଗା ହୋଇଛି। ଏଭଳି ଘଟଣା ଆନ୍ଧ୍ରପ୍ରଦେଶର ବବିଲିଠାରୁ ପାର୍ବତୀପୁର ମଝିରେ ଘଟିଛି। ସମତା ନିଜାମୁଦ୍ଦିନ ଏକ୍ସପ୍ରେସ୍ ଟ୍ରେନ୍ ଚଳନ୍ତା ଅବସ୍ଥାରେ ବଗି ଛାଡ଼ି ଚାଲିଯାଇଥିବା ଜଣାପଡ଼ିବା ପରେ ଟ୍ରେନ୍ ପଛ ବଗିରେ ରହିଥିବା ଗାର୍ଡ ଏମର୍ଜେନ୍ସି ବ୍ରେକ୍ ଦେଇଥିଲେ, ଆଉ ପରେ ଟ୍ରେନ୍ ଚାଳକଙ୍କୁ ସୂଚନା ଦିଆଯାଇଥିଲା। ଆଉ ଏହାପରେ ଇଞ୍ଜିନ୍ଟିକୁ ବଗି ନିକଟକୁ ଫେରାଇ ଅଣାଯାଇଥିଲା। ତେବେ ବଗିକୁ ଛାଡ଼ି ଟ୍ରେନ୍ ଇଞ୍ଜିନ୍ ପ୍ରାୟ 3 କିଲୋମିଟର ପର୍ଯ୍ୟନ୍ତ ଚାଲିଯାଇଥିବା ସୂଚନା ମିଳିଛି। ଏଭଳି ଘଟଣା ଘଟିବା ପରେ ଯାତ୍ରୀଙ୍କ ମହଲରେ ଭୟର ବାତାବରଣ ମଧ୍ୟ ଖେଳିଯାଇଥିଲା। ହେଲେ କହିବାକୁ ଗଲେ ଏକ ବଡ଼ ଧରଣର ଅଘଟଣରୁ ଯାତ୍ରୀମାନେ ବର୍ତ୍ତି ଯାଇଥିବା କହିଲେ ଭୁଲ ହେବନି। ବର୍ତ୍ତମାନ ଟ୍ରେନ୍ଟି ନିଜାମୁଦ୍ଦିନ ଅଭିମୁଖେ ଯାତ୍ରା କରିଥିବା ବେଳେ ପ୍ରାୟ ଏକ ଘଣ୍ଟା ପରେ ଯାତାୟାତ ସ୍ୱାଭାବିକ ହୋଇଥିଲା। ତେବେ କେଉଁ କାରଣ ପାଇଁ ଏଭଳି ଘଟଣା ଘଟିଲା, ସେ ନେଇ ତଦନ୍ତ ଏବେ ଆରମ୍ଭ ହୋଇଛି। Bureau report, Odisha Bhaskar.